ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାଜପୁର ଆଉ ଭଦ୍ରକ ଜିଲ୍ଲାରୁ ଆସିଥିବା ନିଯୁକ୍ତି ସୁଯୋଗ। ଆଜି ଦେଖିବା ଦୁଇଟି ଜିଲ୍ଲାରୁ ଆସିଥିବା କେଉଁ ନିଯୁକ୍ତି ରହିଛି। ଚାଲନ୍ତୁ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ମୁଁ ବର୍ତ୍ତମାନ ଅଛି ଅଫିସିଆଲ ୱେବସାଇଟ୍ରେ। ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ ରହିଛି ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ ବାହାରିଛି। ପ୍ରଥମେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଯାଜପୁର ଭଦ୍ରକ ଡିଷ୍ଟ୍ରିକ୍ଟର। ଅର୍ଗାନାଇଜେସନ୍ ନେମ୍ ରହିଛି ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଅଫିସ୍, ଯାହାକି ଏଠାରେ ଆପଣମାନେ ପିଅନ ଜବ୍ ପାଇପାରିବେ। District Registration Office, Government of Odisha. Who can apply? ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଏଠାରେ ପିଅନ ଆଉ ଅଦର ଭ୍ୟାକେନ୍ସି ପାଇଁ। କେଉଁଠାରେ ରହିଛି ନା ଜବ୍ ଲୋକେସନ୍ ରହିବ ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିବ। ଡିଷ୍ଟ୍ରିକ୍ଟ ଅଫ୍ ରେଜିଷ୍ଟ୍ରେସନ୍ ଅଫିସରୁ ମଧ୍ୟ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏଠାରେ ଅପ୍ରେଲ 20 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ପଠାରେ ଆବେଦନ କରିବାର ଅଛି 5ଟା ସୁଦ୍ଧା। ଆଡ୍ରେସ୍ ରହିଛି ଆଲାଦି District Magistrate cum District Registration Office, Bhadrak, ଯାହାକି ଏଠାରେ ଆପଣଙ୍କୁ ଏ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଏଜ୍ ଲିମିଟେଡ଼ ଏଠାରେ ରଖାଯାଇଛି 65, ମିନିମମ୍ ଏଠାରେ ରଖାଯାଇଛି 65 ବର୍ଷ। Age relaxation as per rule ଅନୁସାରେ ଆପଣଙ୍କୁ ଦିଆଯିବ। କ୍ୱାଲିଫିକେସନ୍ ରହିଛି ଏଠାରେ କ'ଣ ଦେଖନ୍ତୁ, the candidate must have related, ଆପଣମାନଙ୍କୁ ଯାହାକି ସପ୍ତମ ପାସ୍ କରିଥିବା, ଏମ୍ପ୍ଲୟି ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। For more details check notification, ଆପଣ ମଧ୍ୟ କରିପାରିବେ PDF download କରିକି। How to apply, କେମିତି ଆପ୍ଲାଏ କରିବେ? DRO, ଯାହାକି ଆପଣ ରେଜିଷ୍ଟ୍ରେସନ୍ ଅଫିସ୍ ଯେଉଁ ଆସିଛି ପିଅନ ଜବ୍ ପାଇଁ, go to officially website bhadrak.nic ଆପଣ ମଧ୍ୟ ଚେକ୍ କରିପାରିବେ, ନଚେତ ମୁଁ ଦେଇଦେଇଛି ଆପଣଙ୍କ link. Find the notification, open notification and check eligibility criteria ଦେଇଛି। ଡାଉନଲୋଡ଼ ଅଫିସିଆଲି ଫର୍ମ, ସେଇଥିରେ ଆପଣମାନେ କରେକ୍ଟଲି ଭାବେ ଫିଲ୍ କରିକି ଆପଣମାନେ self attach photocopy all requirement document, education qualification certificate with marksheet, other document before last date. Before last date, ତା ପୂର୍ବରୁ ଆପଣମାନଙ୍କୁ ପଠାଇବାର ଅଛି। କେଉଁଥିପାଇଁ ନା ଭଦ୍ରକ ଡିଷ୍ଟ୍ରିକ୍ଟର ପିଅନ ଜବ୍ ପାଇଁ। ତାପରେ ମୁଁ ଏଠାରେ ମଧ୍ୟ ଦେଇଦେଇଛି ଲିଙ୍କ୍। ଏଠାରେ ଉପରେ ଲିଙ୍କ୍ଟି ଆପଣ ମଧ୍ୟ ଚେକ୍ କରିପାରିବେ। ୱେବସାଇଟ୍ ଲିଙ୍କ୍, PDF link ଦେଇଦେଇଛି। ତାପରେ ଦେଖିବା ଏଠାର ଯେଉଁ ରହିଛି ଯାଜପୁର ଡିଷ୍ଟ୍ରିକ୍ଟର, ଦେଖି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଏଠାରେ ଆସି DMF ତରଫରୁ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏଠାରେ ଦିଆଯାଇଛି, ଆପଣ ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ରହିଛି ସର୍ଜରୀ ସ୍ପେଶିଆଲିଷ୍ଟ, ଯାହାକି paed specialist, OG specialist, ENT specialist, ଯାହାକି ମେଡ଼ିସିନ ସ୍ପେଶିଆଲିଷ୍ଟ ମଧ୍ୟ ଏଠାରେ ବାହାରିଛି। ପୋଷ୍ଟ ଏଠାରେ ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ଯଦି କହିବା ଆମେ, ଏଠାରେ ଆଠଟି ପୋଷ୍ଟ ଟୋଟାଲ ବାହାରିଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, ଅପ୍ରେଲ 21 ରଖାଯାଇଛି ଇଣ୍ଟରଭ୍ୟୁ ଡେଟ୍। ଏଇଟା କେବଳ ସାକ୍ଷାତ କରିକି ଆପଣ ପାଇପାରିବେ। କେଉଁଠାରେ ନା DFM conference hall, ଯାହାକି DRDAର ଯାଜପୁରରୁ ବାହାରିଛି। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଆପଣଙ୍କୁ 70 ଏଜ୍ର ହୋଇଥିବା ଦରକାର। Age relaxation application will be rule ଅନୁସାରେ ଆପଣଙ୍କୁ ରଖାଯିବ। କ୍ୱାଲିଫିକେସନ୍ ରଖାଯାଇଛି ଏଠାରେ MBBS degree in ଯାହାକି ଭାଇରସ୍ ଫିଲ୍ଡ ଆପଣଙ୍କୁ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ କରିଥିବା ଦରକାର। ଫର୍ ମୋର୍ ଡିଟେଲ୍ସ ପାଇଁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍। ତାପରେ ରଖାଯାଇଛି ସର୍ଜରୀ ସ୍ପେଶାଲିଟି ପାଇଁ ଦୁଇଟି ପୋଷ୍ଟ ଯାଇକି। ତାପରେ ରଖାଯାଇଛି ସ୍ପେଶାଲିଟି ପାଇଁ ରଖାଯାଇଛି ଏଠାରେ ଦୁଇଟି, OG speciality ପାଇଁ ଦୁଇଟି, ENT speciality ପାଇଁ ରହିଛି ଗୋଟିଏ, ଯାହାକି ମେଡ଼ିସିନ ସ୍ପେଶାଲିଟି ପାଇଁ ରହିଛି ଗୋଟିଏ ପଦବୀ। ଟୋଟାଲ୍ ଏଠାରେ ଆଠଟି ପଦବୀ ଆସିଛି। How to apply DMF Jajpur recruitment ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ସେଠାରେ click on the notice recruitment, ଆପଣଙ୍କୁ find the advertisement, open the notification and check eligibility. Walk in interview ଦେଇଛି ଏଠାରେ ଆପଣଙ୍କୁ, ସେ ତାରିଖରେ ହେବ, ଯାହାକି 21 ତାରିଖ, ଅପ୍ରେଲ 21 ତାରିଖ ରହିବ। ମୁଁ ଏଠାରେ ଦେଇଦେଇଛି, ଆପଣ ମଧ୍ୟ ଏଠାରେ ଡାଉନଲୋଡ଼୍ ଯାଇ କରିନେବେ। ଏଠାରେ କ୍ଲିକ୍ ଅନ୍ the ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇ ଏଠାରେ ମଧ୍ୟ ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଗକୁ ଏଭଳିଆ ଜବ୍ ଅପଡ଼େଟ୍ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣ ମଧ୍ୟ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ଏମିତି ଅଧିକ କମ୍ପାନୀ ଜବ୍ ଆସୁଥିବ ମଧ୍ୟ ଆପଣମାନେ ଜାଣିପାରିବେ।